କାନ୍ନା ମାଡ଼ି, ଏରିଆ କମିଟି ମେମ୍ବର, ମୁଣ୍ଡ ଉପରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର। 2013ରୁ ଥିଲା ସକ୍ରିୟ, 10ଟି ମାଓ ହିଂସାରେ ଥିଲା ଜଡ଼ିତ। ଆଜି ସେ ମାଲକାନଗିରି ଏସ୍ପିଙ୍କ ନିକଟରେ କରିଛି ଆତ୍ମସମର୍ପଣ। ମାଓ ନେତ୍ରୀ ଲାକେ ପୁନମ, ମୁଣ୍ଡ ଉପରେ ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର। ଲାକେ ବି ଆଜି ଆତ୍ମସମର୍ପଣ କରିଛି। ମାଲକାନଗିରି କୋରାପୁଟ ବର୍ଡର ଡିଭିଜନ ସଂଗଠନର ଆଗଧାଡ଼ିର ମାଓବାଦୀ ଥିଲେ କାନ୍ନା ଓ ଲାକେ। ସେପଟେ ପୁଣି ଥରେ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ନିବେଦନ କରିଛନ୍ତି ପୋଲିସ ଡିଜି।
ଯେଉଁ ପ୍ରିନ୍ସିପଲ୍ସ ଥିଲା ତା ସହିତ କେମିତି କମ୍ପ୍ରମାଇଜ୍ ହେଉଛି, ସେ ଦେଖିକି ବି ସେମାନେ ଭାବିଲେ କି ସରେଣ୍ଡର, ଆତ୍ମସମର୍ପଣ କରିବା ହିଁ ତାଙ୍କ ପାଇଁ ଭଲ ରହିବ। ଯେଉଁ ଆକ୍ଟିଭ କାଡର ଅଛନ୍ତି, ସରେଣ୍ଡର କରିବା ଚାହୁଁଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆସନ୍ତୁ, ଆପଣଙ୍କ ହତିଆର ଛାଡ଼ିକି ମୁଖ୍ୟ ସ୍ରୋତରେ ଆତ୍ମସମର୍ପଣ କରିକି ଭଲଟାରେ ନିଜର ଗୋଟେ ଲାଇଫ୍ ଜିଅନ୍ତୁ।
ମାଲକାନଗିରିରେ ଗୁରୁପ୍ରିୟା ସେତୁ ନିର୍ମାଣ ପରଠାରୁ ସ୍ୱାଭିମାନ ଅଞ୍ଚଳରେ ବିକାଶ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଯୋଡ଼ାମ୍ବରେ ପୋଲିସ ଥାନା ଓ ହନ୍ତାଳଗୁଡ଼ାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ସ୍ୱାଭିମାନ ଅଞ୍ଚଳରେ ମାଓ ଗତିବିଧି ବାଧାପ୍ରାପ୍ତ ହୋଇଛି। ଏହାସହ ସଂଗଠନରେ ମହିଳା ମାଓବାଦୀଙ୍କ ଉପରେ ଅତ୍ୟାଚାର ବଢ଼ିଛି। ସେପଟେ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହ ଥଇଥାନ କରାଯାଉଛି। ଫଳରେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ନେଇ ସରକାରଙ୍କ ଆହ୍ୱାନ ପ୍ରତି ଆକୃଷ୍ଟ ହେଉଛନ୍ତି ମାଓବାଦୀ।
ଏବେ ଗୁରୁପ୍ରିୟା ବ୍ରିଜ ହେଲା ପରେ ସବୁ ସ୍ୱାଭିମାନ ଅଞ୍ଚଳରେ ବିକାଶ ହେଇଛନ୍ତି। ଆଉ ସେଠି ଯୋଡ଼ାମ ଆଉ ଅନ୍ତାଲଗୁଡ଼ା କ୍ୟାମ୍ପ ହେଲା ବେଳେ ସ୍ୱାଭିମାନ ଅଞ୍ଚଳରେ ବହୁତ ଦମନ ବଢ଼ିଯାଉଛି, ମାନେ ରହିବାକୁ ସୁରକ୍ଷିତ ଜାଗା ନାହିଁ। ଆଉ ସେଟା ଲାଗି ମୁଁ ମଧ୍ୟ ଘରେ ପଳାଇଲି ଆଉ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମୁଁ ଭାବିଲି।
ସପ୍ତାହ ତଳେ କନ୍ଧମାଳରେ 5 ମାଓବାଦୀଙ୍କ ଏନକାଉଣ୍ଟର ହୋଇଥିଲା। ଆଜି ମାଲକାନଗିରିରେ 2 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 2019ରେ ରାଜ୍ୟରେ 13 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଚଳିତ ବର୍ଷ ଆଜି ସୁଦ୍ଧା 19 ଜଣ ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି। ରାଜ୍ୟରେ ଭୁଷୁଡୁଛି ମାଓ ଦୁର୍ଗ। 2 ଦିନ ତଳେ ରାଜ୍ୟର 5 ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରିଥିଲେ ସରକାର। ରାଜ୍ୟରେ ଏବେ କେବଳ 10 ଜିଲ୍ଲା ମାଓ ପ୍ରବଣ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।